ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି 2 ନଭେମ୍ବର 2018, ଦିନ ଶୁକ୍ରବାର, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାର ଅଛି। ବିଶେଷ କରି ସେହି ରାଶିମାନଙ୍କ ଉପରେ ଯେଉଁମାନଙ୍କର ଉପରେ 2 ନଭେମ୍ବର ଠାରୁ ମା ସନ୍ତୋଷୀଙ୍କର କୃପାର ବର୍ଷା ହେବାକୁ ଯାଉଛି। ଆପଣ ଆପଣଙ୍କର ଜୀବନରେ ବହୁତ ହିଁ ଶୀଘ୍ର ସଫଳତା ପାଇବାର ଦେଖିପାରିବେ। ପ୍ରଥମେ ମାତା ସନ୍ତୋଷୀ ନିଜେ ହିଁ ମା ଲକ୍ଷ୍ମୀଙ୍କ ରୂପ ନେଇ ଆପଣଙ୍କର ଗୃହରେ ପ୍ରବେଶ କରିବାର ଅଛନ୍ତି ଓ ଆପଣଙ୍କର ଘରଟି କୁବେରଙ୍କର ଭଣ୍ଡାରରେ ଭରି ହୋଇ ରହିବ। ସମସ୍ତ ରାଶିମାନଙ୍କ ମଧ୍ୟରେ କେବଳ ତିନୋଟି ରାଶି ଏପରି ଅଟନ୍ତି ଯେଉଁମାନଙ୍କ ଉପରେ ମା ସନ୍ତୋଷୀ ବହୁତ ହିଁ ଖୁସି ହେଉଛନ୍ତି। ତ ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ତିନୋଟି ରାଶି ଯେଉଁମାନଙ୍କ ଉପରେ ମା ସନ୍ତୋଷୀଙ୍କର କୃପାର ବର୍ଷା ହେବାର ଅଛି। ପ୍ରଥମେ ରହିଛି ମେଷ ରାଶି। ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ବହୁତ ଅଧିକ ଧନଲାଭର ଯୋଗ ବନୁଅଛି। ଆପଣଙ୍କର ବ୍ୟାପାର ଦ୍ରୁତଗତିରେ ବୃଦ୍ଧି ପାଇବ। ଘରକୁ ଖୁସି ଆସିଯିବ। ମାତାରାଣୀଙ୍କର କୃପା କାରଣରୁ ଆପଣଙ୍କର ସମସ୍ତ ଅଟକି ରହିଥିବା କାମ ସଫଳତାର ସହିତ ସମ୍ପନ୍ନ ହେବ। ଗୃହରେ କଳିଝଗଡ଼ା କରନ୍ତୁ ନାହିଁ। ମା ସନ୍ତୋଷୀଙ୍କର ପୂଜା କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଦ୍ୱିତୀୟ ରହିଛି ମିଥୁନ ରାଶି। ଜୀବନରେ ଉଚ୍ଚତମ ସ୍ତରକୁ ଉଠି ସଫଳତାର ନୂଆ ନୂଆ ଅନୁଭବ ପ୍ରାପ୍ତ କରିବେ। ମିଥୁନ ରାଶି ଥିବା ବ୍ୟକ୍ତିଙ୍କୁ ବହୁତ ଶୀଘ୍ର ହିଁ କିଛି ବହୁତ ବଡ଼ ଶୁଭର ଖବର ମିଳିପାରେ। ଜୀବନସାଥୀ ମଧ୍ୟରେ ଭଲ ପାଇବା ବୃଦ୍ଧି ପାଇବ। ଆଜି ମା ସନ୍ତୋଷୀଙ୍କର ପୂଜା ଅବଶ୍ୟ କରନ୍ତୁ। କଳିଝଗଡ଼ା ଠାରୁ ନିଜକୁ ଦୂରରେ ରଖନ୍ତୁ। ତୃତୀୟ ରହିଛି ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ବହୁତ ହିଁ ଶୁଭ ରହିବ। ଶୀଘ୍ର ହିଁ ଆପଣଙ୍କୁ କୌଣସି ଜବ୍ ମିଳିପାରେ। ଯଦି ଆପଣ ବ୍ୟାପାରୀ ଅଟନ୍ତି ତ ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିପାରେ। ସମାଜ ସେବାରେ କାର୍ଯ୍ୟ କରନ୍ତୁ। ଦୁଃଖୀ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଜୀବନରେ ବହୁତ ହିଁ ଶୁଭ ପରିଣାମ ଦେଖିବାକୁ ମିଳିବ। ଆଗକୁ ଆପଣଙ୍କର ସ୍ଥିତି ବହୁତ ହିଁ ଭଲ ରହିବ, ଯାହାଫଳରେ ଆପଣ ବହୁତ ହିଁ ଖୁସିରେ ରହିବେ। ଯେଉଁ ରାଶିମାନଙ୍କର ନାମ ଏଥିରେ ଉଲ୍ଲେଖ ଅଛି ସେମାନେ ଓ ଯେଉଁମାନଙ୍କର ଏଥିରେ ଉଲ୍ଲେଖ ନାହିଁ ସେମାନେ ମଧ୍ୟ ମା ସନ୍ତୋଷୀଙ୍କର ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ସନ୍ତୋଷୀ ଲେଖିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।